4 ଦିନ ହେଇଗଲା ଆଜିକୁ, ପାଣି ଭିତରେ ପଶିକି ରହିଛୁ, ଖାଇବାକୁ ନାହିଁ କି ପିଇବାକୁ ନାହିଁ।
ଗାଈ ଗୋରୁ ମଣିଷ ସମସ୍ତେ ସବୁ ହଇରାଣ ହେଉଛନ୍ତି।
ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଅଧିକ ପ୍ରଭାବିତ। ବିପଦ ସଂକେତ ତଳକୁ ଖସୁଛି ସୁବର୍ଣ୍ଣରେଖା ଏବଂ ବୈତରଣୀ। କାଣୀ ନଦୀରେ ଘାଇ ଯୋଗୁଁ ଦଶରଥପୁରରେ ସଙ୍ଗୀନ ସ୍ଥିତି। ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ପାଣି ଘେରରେ ଭଣ୍ଡାରୀପୋଖରୀ, ଧାମନଗର ଏବଂ ଚାନ୍ଦବାଲି ବ୍ଲକ, ଭୋଗରାଇ ଏବଂ ବାଲିଆପାଳ ବ୍ଲକର 24ଟି ପଞ୍ଚାୟତ ଜଳବନ୍ଦୀ। ବନ୍ୟାରେ
ଆମର ଇନଫ୍ଲୋଟା କମିଗଲାଣି, ଆମର 1,74,000 ହେଇଗଲାଣି। ତାଫଳରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ 4ଟା ଗେଟ୍ ବନ୍ଦ କରିଦେବୁ।
ବନ୍ୟାରେ ଅଧିକ ପ୍ରଭାବିତ ଯାଜପୁର ଦଶରଥପୁର ବନ୍ୟାଞ୍ଚଳ ବୁଲିଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ନଦୀ ଘାଇର ସ୍ଥାୟୀ ମରାମତି ନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା। 5000 ଲୋକ ସ୍ଥାନାନ୍ତରିତ। ପାଣି କମିବା ପରେ ହେବ କ୍ଷୟକ୍ଷତିର ଆକଳନ। ସ୍ଥିତିରେ ସୁଧାର ଆସୁଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦର 8 ଗେଟ୍ ଦେଇ ଜଳ ନିଷ୍କାସନ ଜାରି।
କିଛି ବୋଲି କେହି ଆସିକି ମୁଁ ପଚାରିଲେ ନାହିଁ, ଆମେ ଦୋତାଲା ଉପରେ ଡାକିନୁ।
ପାଣିରେ ତ 4 ଦିନ ହେଲା ବୁଡ଼ିକି ରହିଛୁ, ଖାଇବା ପିଇବାକୁ ପାଉନୁ।
ସୁବର୍ଣ୍ଣରେଖା ବଢ଼ି ପାଣିରେ ଗଲା ଆଉ ଏକ ଜୀବନ। ଭୋଗରାଇ ଅଡ଼ଙ୍ଗ ପନ୍ଥେଇ ଗାଁର ଜଣେ ମୃତ। ବ୍ରାହ୍ମଣୀ ବଢ଼ାଇଲାଣି ସାପ ଭୟ। ସୁନ୍ଦରଗଡ଼ ଝିରିପାଣି ଗାଁରେ ସର୍ପଦଂଶନରେ ଭାଇ ଭଉଣୀଙ୍କ ମୃତ୍ୟୁ। ଯାଜପୁର, ଭଦ୍ରକ, ବାଲେଶ୍ୱର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଜଳମଗ୍ନ। ଦଶରଥପୁରରେ ଭୋକ ଉପାସରେ ଲୋକେ। 24 ଘଣ୍ଟା ପରେ ବି ବିପନ୍ନଙ୍କ ପାଖରେ ପହଞ୍ଚିନି ରନ୍ଧା ଖାଦ୍ୟ। ବିଜେଡିର ଦୁଇ ଛାମୁଆ ସଂଗଠନର ପୁନର୍ଗଠନ କଲେ ନବୀନ। ବିଜୁ ଛାତ୍ର ଜନତା ଦଳର ସଭାପତି ଦାୟିତ୍ୱ ସମ୍ଭାଳିବେ ଇପ୍ସିତା ସାହୁ। ଯୁବ ବିଜେଡିର ମଙ୍ଗ ଧରିବେ ଚିନ୍ମୟ ସାହୁ। ଛାତ୍ର ଓ ଯୁବ ବ୍ୟାପାର ଦାୟିତ୍ୱରେ 4 ଜଣ ଲେଖାଏଁ ବରିଷ୍ଠ ନେତା। ଦେବେଶ, ଦେବୀରଞ୍ଜନ, ସୁଭାଶିଷ ଏବଂ ଶୋଭୀଙ୍କୁ ଛାତ୍ର ବ୍ୟାପାର ଦାୟିତ୍ୱ। ବ୍ୟୋମକେଶ, ରାଜେନ୍ଦ୍ର, ଅମରେଶ ଓ ସଞ୍ଜିତଙ୍କୁ ଯୁବ ବ୍ୟାପାରର ଦାୟିତ୍ୱ।
ଯେ ଓଡ଼ିଶା ଯେଉଁ ମୋ ସରକାର 5T ମଡେଲକୁ ଆପଣେଇଛି, ଆକୁ ଅନ୍ୟ ସରକାର ଗୁଡ଼ିକ ମଧ୍ୟ ଗ୍ରହଣ କରନ୍ତୁ।
ଶାସନ ବ୍ୟବସ୍ଥାରେ ଆସିବ ପାରଦର୍ଶିତା। ରାଜ୍ୟ ସରକାର ଆଣିଲେ ନୂଆ ଯୋଜନା ଆମ ଶାସନ। 8 ବିଭାଗର 13ଟି ଯୋଜନା ହେବ ସାମିଲ। ବିଭିନ୍ନ ଫୋରମରେ କରିପାରିବେ ଅଭିଯୋଗ। ବିଜେଡିର କଟାକ୍ଷ, ରଙ୍ଗ ଏବଂ ନାଁ ବଦଳାଇବାରେ ବ୍ୟସ୍ତ ସରକାର। ନୂଆ ନାଁରେ ପୁରୁଣା କାର୍ଯ୍ୟକାରୀ। ନବୀନ ସରକାର ଅମଳରେ ତିଆରି ହୋଇଥିଲା 24 ଯୋଜନା। 5T ଓ ମୋ ସରକାରକୁ ମିଳିଥିଲା ପ୍ରଶଂସା। ସ୍ୱର ମିଳାଇଲା କଂଗ୍ରେସ।
ମହିଳା ସଶକ୍ତିକରଣ ଖାଲି ଏକ ସ୍ଲୋଗାନ ନୁହେଁ, ଏହା ହେଉଛି ବିକାଶର ମନ୍ତ୍ର।
ନବୀନଙ୍କୁ ମହିଳା ସଶକ୍ତିକରଣର ଚିନ୍ତା। ହକ୍ ଏବଂ ଅଧିକାର ସହିତ ମିଳୁ ସାମାଜିକ ସୁରକ୍ଷା। ମନେ ପକାଇଲେ ମିଶନ ଶକ୍ତି ଏବଂ ମମତା କଥା। ବିନା କୌଣସି ବାଧାରେ ଆଗକୁ ବଢ଼ନ୍ତୁ ମା ଭଉଣୀ। ଆହୁରି ସଶକ୍ତ କରିବାକୁ ରାଜ୍ୟବାସୀଙ୍କୁ ବିରୋଧୀ ଦଳ ନେତାଙ୍କ ଆହ୍ୱାନ। ବିଜେପି ସରକାରର 14 ମାସରେ ମହିଳା ଅସୁରକ୍ଷିତ। ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନସ୍ଥଳୀ ସବୁଠି ଡାକିଲେଣି ତ୍ରାହି ତ୍ରାହି। ଦେଶ ଏବଂ ବିଦେଶରେ ବଦନାମ ହେଲାଣି ଓଡ଼ିଶା।
ସୃଜନ କାର୍ଯ୍ୟକ୍ରମ ବହୁତ ମହତ୍ୱପୂର୍ଣ୍ଣ। ଓଡ଼ିଶାରେ ମଧ୍ୟ କଂଗ୍ରେସର ଆବଶ୍ୟକତା ଅଛି, କଂଗ୍ରେସର ସମ୍ଭାବନା ଅଛି।
ଅସଜଡ଼ା କଂଗ୍ରେସକୁ ସଜାଡ଼ିବ ଏଆଇସିସି। ଦିଲ୍ଲୀ ବାଛିବ ଜିଲ୍ଲା ସଭାପତି। ସେପ୍ଟେମ୍ବର 2ରୁ ସଂଗଠନ ସୃଜନ ଅଭିଯାନ। ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ଦିଆଯିବ ଗୁରୁ ଦାୟିତ୍ୱ। ନେତା କହିଲେ ବ୍ୟକ୍ତି ନୁହେଁ, ଏବେ ପାର୍ଟି ବଡ଼। ମୂଳପୋଛ ହେବ ଗୋଷ୍ଠୀ କନ୍ଦଳ। 35 ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର। ରାଜ୍ୟ କଂଗ୍ରେସ ନେତାଙ୍କ ମନରେ ଜୋଶ ଭରିଛନ୍ତି ରାହୁଲ ଗାନ୍ଧୀ।
ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ପାଖାପାଖି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ।
30 ତାରିଖ ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 2 ଜିଲ୍ଲାକୁ ରେଡ୍ ଏବଂ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଲଗାଣ ବର୍ଷାରେ ବେହାଲ କୋରାପୁଟ। ଫୁଲିଲାଣି ଜଲାପୁଟ ଜଳଭଣ୍ଡାର। ସୁନ୍ଦରଗଡ଼ରେ ଭାସିଗଲା ଟ୍ରଲର। ହେଲ୍ପର ଉଦ୍ଧାର, ଡ୍ରାଇଭର ନିଖୋଜ।